Hello friends, welcome to my channel Padmini ki mini kitchen. ଆଜି ଆମେ ଭେଣ୍ଡି ଚିପ୍ସ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଭେଣ୍ଡି ଚିପ୍ସ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। ମୁଁ ଛୋଟ ଛୋଟ ଭେଣ୍ଡି ନେଇଛି, ତାକୁ ଏମିତି କାଟି ନେଇଛି। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଚିଲି ପାଉଡ଼ର। ତାପରେ ଚାଉଳର ପେଷ୍ଟ ତିଆରି କରିଛି। ସେଥିରେ 2 ବଡ଼ ଚାମଚ ଚାଉଳ ଦେଇଛି, ଗୋଟିଏ କଞ୍ଚା ଲଙ୍କା ଦେଇଛି, ଜିରା ଗୋଟିଏ ଚାମଚ ଦେଇଛି, ଛୋଟ ଖଣ୍ଡିଏ ଅଦା ଆଉ 3 କୋଲା ରସୁଣକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ରାଶି, ଆରାରୁଟ୍ ପାଉଡ଼ର, ବେସନ, ତେଲ ଭେଣ୍ଡି ଚିପ୍ସ ଛାଣିବା ପାଇଁ, ହଳଦୀ ଗୁଣ୍ଡ, ଲୁଣ ଆଉ ଭୃସଙ୍ଗ ପତ୍ର। ପ୍ରଥମେ ଭେଣ୍ଡି ନେବା, 1 ବଡ଼ ଚାମଚ ଆରାରୁଟ୍ ପାଉଡ଼ର ପ୍ରଥମେ ଦେବା, 1 ବଡ଼ ଚାମଚ। ତାପରେ ବେସନ 1 ବଡ଼ ଚାମଚ। ତାପରେ ଆମେ ତିଆରି କରିଥିବା ଚାଉଳର ପେଷ୍ଟ ଦେବା 1 ବଡ଼ ଚାମଚ। ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ ଦେବା ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ମସଲା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଛୋଟ ଅଧା ଚାମଚ ଦେବା, 1/4 red chilli powder, 1/4 chilli powder, ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଗୋଟିଏ ଚାମଚ ରାଶି ଦେବା। ତାକୁ ଚାମଚରେ କିମ୍ବା ହାତରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲା ଭଲ ଭାବରେ ମିକ୍ସ କରିନେବା ଭେଣ୍ଡିରେ। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ଭେଣ୍ଡି ଚିପ୍ସ ଭଲ ଭାବରେ, ଭେଣ୍ଡି ଭଲ ଭାବରେ ମସଲା ମିଶିଗଲାଣି। ତାପରେ ଆମେ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଇବା। କଡ଼େଇରେ ତେଲ ଦେବା। ତେଲ ଗରମ ହୋଇଯିବ। ତେଲ ଗରମ ହୋଇଗଲା। ଏବେ ଆମେ ଗୋଟିଏ ଗୋଟିଏ କରି ଭେଣ୍ଡିକୁ ତେଲରେ ପକାଇବା। ଭଲ ଭାବରେ ପକାଇବା ଗୋଟିଏ ଗୋଟିଏ କରିକି। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିବ। ଏବେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା।
ଭେଣ୍ଡିର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ଓଲଟାଇ ନେବା। ଧୀରେ ଧୀରେ ଠିକ୍ସେ ଓଲଟାଇ ନେବା। ଭଲ ଭାବରେ ଭେଣ୍ଡିକୁ ଓଲଟାଇ ନେବା। ପୁଣି ତାକୁ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଥରେ ଭଲ ଭାବରେ ତାକୁ ଓଲଟାଇ ନେବା। ଡିପ୍ ବ୍ରାଉନ୍ ହେବା ତକ ଆମେ ଭେଣ୍ଡିକୁ ଫ୍ରାଏ କରିବା, ତାହେଲେ ଆମର ଭେଣ୍ଡି ଚିପ୍ସଟି ବହୁତ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏଇଟା ବହୁତ ଅଳ୍ପ ସମୟ ମଧ୍ୟରେ ହୋଇଯାଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ତେଣୁ ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ଭେଣ୍ଡି ଚିପ୍ସ ରେଡ଼ି ହେଇଗଲା। ଏବେ ଆମର ଭେଣ୍ଡି ଚିପ୍ସ ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଛାଣି ନେବା। ଏବେ ଆମର ଭେଣ୍ଡି ଚିପ୍ସ ରେଡ଼ି ହେଇଗଲା। ଦେଖନ୍ତୁ ତ ଆମର ଭେଣ୍ଡି ଚିପ୍ସ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। Thanks for watching my video.